ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟାରାଣୀ ବେହେରା ବ୍ଲଗ୍ସକୁ। ତ ଏଇଟା ହେଲା ସକାଳ ଟାଇମ୍ ହେଇଛି। ସକାଳ ଟାଇମ୍ ମାନେ ମୁଁ ଖାଇବା ପିଇବା ସରିଲାଣି, ସବୁ ବ୍ରେକଫାଷ୍ଟ ସରିଲାଣି। ତ ଦିନସାରା ଆଜି କ'ଣ କ'ଣ ଖିଆ ହେବ, ଖାଇବାଟା ହେଉଛି ଫାଷ୍ଟ ପ୍ରାୟୋରିଟି ମୋର, ଆଉ ସବୁ କିଛି ପଛରେ। ତାପରେ ମୁଁ ଏଇ ଡାଏରୀରେ ମୋର କିଛି ଲେଖିବି 2024, କାହିଁକିନା ମୋର ସବୁ ଡାଏରୀ ଅଲମୋଷ୍ଟ ସରି ସରିଗଲାଣି। ମାନେ ଏତେ ସାରା ମୁଁ ଲେଖେ, ମୁଁ ସାରା ସାଇଡ଼୍ ଗପ ଗପ ଲେଖିଦିଏ, ସବୁ କାଗଜ ଟୁକୁଡ଼ା ମୁକୁଡ଼ା କରିଦେଇ ଲେଖିଦିଏ, ସବୁ ରଖିଦିଏ। ତାପରେ ନୂଆ ଡାଏରୀ, 2014 ମସିହାରେ ମୁଁ ଫାଷ୍ଟ ଟାଇମ୍ ଡାଏରୀ କିଣିଥିଲି ଆଉ VS 2024।
ବାବାଙ୍କର ଚା ତିଆରି ହେଉଛି, ପିଇବେ ବାବା। ସେଥିରେ ମୋର ବି ଭାଗ ଅଛି। ତ ବାପାଙ୍କର ସେମିତି ଟାଇମ୍ ଟେକିଂ କିଛି ନଥାଏ। 2ଟା 3ଟା ରାତି 12ଟା 1ଟା 2ଟା ହେଲେ ବି ସେ ପିଇବେ।
ପିଇଲେ ପିଇଲେ। ତ ଏଇଟା ମୁଁ ଖାଇକିରି ମାନେ ଟିଫିନ୍ ସାରିକି ଶୋଇଛି ଟିକେ, କିଛି ଲେଖିଛି ମୋ ଡାଏରୀରେ। ତାପରେ ଏମିତି ଟିକେ ରେଷ୍ଟ ନେଇଯିବା କଥା, କାହିଁକିନା ଟାଇମ୍ ମିଳେନି। ନ ଖାଇକି, ନ ଶୋଇକି, ମାନେ ନ ପାଣି ପିଇକି ଦେହ ଏତେ ଖରାପ ମୋର, ପୁରା ବାହାରି ସାରିଛି ମୁହଁ ସାରା ମୋର। ଏଇଟା ସବୁ ପିରିୟଡ଼୍ସ ପ୍ରୋବ୍ଲେମ୍ ବାହାରିଛି ସବୁ। ତ ଟିକେ କେୟାର ନେବା ନିଜର। ୱାଟର ମାର୍କ ଦେଇକିରି ଗୋଟେ ଭିଡ଼ିଓ ବନେଇଲି, ତାପରେ ୱିଦାଉଟ୍ ୱାଟର ମାର୍କ ଦେବି, ଦେଖିବା କେମିତି ଦେଖାଯାଉଛି। କାହିଁକିନା ୱାଟର ମାର୍କ ଦେଲେ ମୋ ନାଁରେ ଆସେ, ରିଅଲମି ବାଇ ସଞ୍ଜୁ ନା ମେଡ଼୍ ବାଇ ସଞ୍ଜୁ, ଏମିତି ଗୋଟେ ସମଥିଙ୍ଗ କ'ଣ ଆସେ। ତ ମୁଁ ସେଇଟା କାଟି ଦେଇଥିଲି। ଆଜି ସେଟିଂରେ ମୋର ସବୁ ଏପଟ ସେପଟ ହେଇଥିଲା କ୍ୟାମେରାର, ମୁଁ ତାକୁ ଆଜି ସବୁ ଠିକ୍ କରିଛି। ଦେଖିବା, ମୁଁ ୱାଟର ମାର୍କ ତ ଦେବିନି, କାହିଁକିନା ସେଟା ଗୋଟେ ତଳେ ଗୋଟେ ଅଣ୍ଡରଲାଇନ୍ ଭଳିଆ ଆସୁଛି, ଭଲ ଲାଗୁନି। ଆଉ ୱାଟର ମାର୍କ କାଟିଦେବି, ଦେଖିବା କ'ଣ ହେଉଛି। ତ ଗୋଟେ ମାନେ ସର୍କଲ୍ ଦେଇଛି ମୁଁ ଗୋଟେ ସେଟିଂରେ, କାହିଁକିନା ମୁଁ ମୋବାଇଲଟା ଯେଉଁ ଆଙ୍ଗେଲରେ ରଖିବି, ତ ସେଇ ଆଙ୍ଗେଲରେ ମୋର ଭିଡ଼ିଓ ବନିବ। ବର୍ତ୍ତମାନ ମୋର ଏଇଟା ଅଛି 75 ଡିଗ୍ରୀରେ ମୋ ଫୋନ୍ଟା। ତ 75 ଡିଗ୍ରୀଟା ମୋର ଫୋନ୍ର ମାନେ ସିଷ୍ଟମ୍ ଦେଖେଇ ଦେଉଛି, ଯେମିତି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମର ଆମେ ଅଙ୍କନ କରୁ, ସେଇ ଟାଇପ୍ର ମୋର ଦେଖେଇ ଦେଉଛି, ମୋବାଇଲରେ ସବୁ କରୁଛି। ତ ଏଥିରେ ବହୁତ ସାରା ସେଟିଂସରେ ମୋର ଅଛି, କିନ୍ତୁ ମୁଁ କେବେ ସେଟିଂସ୍ ଖେଳେଇ ନଥିଲି। ଆଜି ତାକୁ ସବୁ ଗୋଟେ ଆଡ଼ୁ ୟୁଟ୍ୟୁବରୁ ସର୍ଚ୍ଚ କରି, ଗୁଗୁଲରୁ ଦେଖିକି ସବୁ ତାକୁ ଠିକ୍ଠାକ୍ କରିଛି। ବ୍ରାଇଟନେସ୍ ଦେଇଛି ଫୋନ୍ର, ଭଲ କ୍ୟାମେରା ଇଫେକ୍ଟ ଅନ୍ କରିଛି, କାହିଁକିନା ମୋର ଭଲ ଫୋନ୍ ଏଇଟା। 4G phone ହେଲେ ବି ବହୁତ ଭଲ ଫଟୋ ଆସେ, ଭିଡ଼ିଓ ବି ଭଲ ହୁଏ। ସେଇଟା ସିଷ୍ଟମ୍ରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ ତାକୁ ଏବେ ଠିକ୍ କରିଛି। ଆଉ ୱାଟରମାର୍କଟା ହଟେଇବି ଏବେ, ଟିକେ ୱାଟରମାର୍କ ଆସିବ, ଦେନ୍ ତାର ପର ଭିଡ଼ିଓରେ ୱାଟରମାର୍କ ଆସିବନି। ୱାଟରମାର୍କ ହଟେଇ ଦେଲି। ମୋ ଫେସ୍ରେ କେତେ ସବୁ ବାହାରିଛି, ମାନେ ମୁଁ ଟିକେ କେୟାର ନେଇପାରୁନି, କାହିଁକିନା ମୋ ଦେହ ଭଲ ରହୁନି। ମୋର ଏବେ କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଇବା ଚାଲିଛି। ନିଜର ତ କେୟାର ମୁଁ ନେଇପାରୁନି କେତେବେଳେ ବି। ଏବେ ଟିକେ ଟିକେ କେୟାର ନେବା, କାହିଁକିନା ମୁଁ ଟିକେ ପିରିୟଡ଼୍ସ ଟାଇମ୍ ଚାଲିଥିଲା, ଏବେ ସରିଗଲା। ତ ମୁଁ ଏବେ ଟିକେ ସୁସ୍ଥ ହେଇଗଲି, ଭଲ ବି ହେଇଗଲି। ତ କିଛି ନାହିଁ, ଫେସ୍ର ଟିକେ କେୟାର ନେବି, କାହିଁକିନା ମୁଁ କେବେଠୁ ଆଣିକି ରଖିଲିଣି। ଟିକେ ଡିଟ୍ୟାନ୍ କରେଇବି ଫେସ୍ର। ସବୁ ଏଇଟା ସବୁ ବାହାରିଛି ସବୁ। ଯେଉଁ ମୁଁ ଟିକେ ଅଏଲି ସ୍କିନ୍, ଯାହା ଟିକେ ହେଲା ମାନେ ପୁରା ଫୁଟିକି ବାହାରୁଛି। ଏକରେ କଳା ଦେହ, ଯାହା ଟିକେ ହେଲା ପୁରା ଏମିତି। ଏଠି ନା କେମିତି ଗୋଟେ ବାହାରିଛି। ଏଠି ଗୋଟେ କ'ଣ ବାହାରିଥିଲା, ମୁଁ ତାକୁ ନଖ ମାରିଦେଇଛି, ସେ ବାହାରି ପଡ଼ିଛି। ଏଠି ଗୋଟେ ବାହାରିଛି, ଏଠି ଗୋଟେ ବାହାରିଛି, ଏଠି ଗୋଟେ, ସବୁ କେତେ ଜୋରେ ବାହାରିଛି। ତ ନିଜର ଟିକେ ସେଲ୍ଫ କେୟାର ନେବା, ତାପରେ ଟିକେ ବୁଲିବା। ବର୍ଷା ପାଗ ଯେହେତୁ ଭୁବନେଶ୍ୱରରେ ଦିନ ସାରା ଭଲ ପାଗ ଦେଉଛି, ଠିକ୍ ଇଭିନିଂ ଟାଇମ୍ରେ ହିଁ ବର୍ଷା ଏତେ ଜୋରେ ହେଉଛି, ଘରୁ ବାହାର କରିବୁନି, ଏତେ ଏତେ ପାଣି ହେଇଯାଉଛି ରୋଡ଼ରେ। ଆଉ କହିଲେ ତ ନସରେ ଭୁବନେଶ୍ୱରର ମାନେ ରାସ୍ତାଘାଟ। ଇସ୍କନରେ, ଇସ୍କନ ପାଖରେ ଯିଏ ରହୁଥିବେ ସେ ଜାଣିଥିବେ ଭୁବନେଶ୍ୱର ରାସ୍ତାଘାଟ କେମିତି ସବୁ। ମୁଁ ଟିକେ ଚୁଟିରେ ତେଲ ଲଗେଇ ଦେଇଛି, ସେ ପୁଣି ଘରର ତେଲ। ମାନେ ମୁଁ କେବେ ବି ପ୍ରିଫର୍ କରେନି ବାହାର ନଡ଼ିଆ ତେଲ ଲଗାଇବା ପାଇଁ। ମୁଁ ସବୁବେଳେ ଘରେ ମାରିକି ରଖେ ନଡ଼ିଆ ତେଲ, ସେଇଟା ହିଁ ଲଗାଏ। ଏତେ ଲଗାଏନି ମୁଁ, ମନ୍ଥଲି ବୋଧେ ଗୋଟେ ଥର କି ଦୁଇଥର ନଡ଼ିଆ ତେଲ ଲଗାଏ। ବାକି ତାକୁ ମୁଁ ଘରେ ନିଜେ ହେୟାର ୱାଶ୍ କରେ, ନିଜେ ସ୍ପା କରେ, ନିଜେ ଘରେ ସବୁ କରେ। ଆଉ ଯେବେ ବି ଇଚ୍ଛା ହୁଏ ଯାଏ, ପାର୍ଲର ଯାଏ, କାହିଁକିନା ନିଜେ ଗୋଟେ ଜିନିଷ କରିବା ଆଉ ଅନ୍ୟ ଦ୍ୱାରା କରେଇବା ଭିତରେ ବହୁତ ତଫାତ ଅଛି। ସେଇଟା ପୁଣି ପାର୍ଲର ଲାଇନ୍ରେ ସବୁ ତୁମେ ନିଜେ କରିପାରିବ, କିନ୍ତୁ ହେୟାରଟା ନିଜ କେୟାର ତୁମେ ନେଇପାରିବ, କିନ୍ତୁ ସ୍ପାଟା ସେମାନେ ଭଲ ମେଥଡ଼ରେ ତା'ର ଟ୍ରିଟମେଣ୍ଟ ନିଜେ କରିବ, କରିପାରିବନି। ତ ସେମାନେ କଲେ ବେଟର୍, ମାନେ ତୁମକୁ ସାଟିସ୍ଫ୍ୟାକ୍ସନ୍ ଦ୍ୱାରା ବି ଭଲ ରେଜଲ୍ଟ ବି ମିଳିବ। ତ ସେଥିପାଇଁ ମୁଁ ସ୍ପା କରିବା ପାଇଁ ଯାଇପାରୁନି, କାହିଁକିନା ବହୁତ ଦୂର, ଆଉ ମୋ ଦେହ ଏବେ ବି ବହୁତ ଖରାପ ଅଛି। ମୁଁ ଏଇଠିକି ବି ଯାଇପାରୁନି ମାର୍କେଟ। 4 ତାରିଖରେ ଫ୍ରେଣ୍ଡସିପ୍ ଡେ ଦିନ ମୋ ସାଙ୍ଗରେ ମୋର ଯାଇଥିଲୁ ରିଲାଏନ୍ସ ସ୍ମାର୍ଟ। ସେଠି ଏତେ ଜିନିଷ କିଣାକିଣି କଲୁ, କିନ୍ତୁ ମୁଁ ଗୋଟେ ବି ଭିଡ଼ିଓ କ୍ଲିପ୍ କରିପାରିନି, କାହିଁକିନା ମୁଁ ପୁରା ମୋତେ ପୁରା ୱିକ୍ ଲାଗୁଥିଲା। ଖାଲି ଏମିତି ଗୋଟେ ଯାଇଥିଲି ହେରି ଦେଖା କରିବା ଚକ୍କରରେ ଯାଇଥିଲି, ତାକୁ ଦେଖା କରୁ କରୁ ଆମେ ଯାଇଥିଲୁ ମାର୍କେଟ, ସପିଂ ଫପିଂ କରିକି ଆସିଲୁ, ଲେଟ୍ ହେଲା, ମୁଁ ଭିଡ଼ିଓ ବି କରିପାରିଲିନି ଆଉ। ତ ଏଇଟା ହେଉଛି ମୋର ଟିକେ କେୟାର ନେବି ନିଜର, କାହିଁକିନା ମୁଁ ପୁରା ୱିକ୍ ହେଇଗଲାଣି। ଆଉ ମୁଁ ନିଜେ ନିଜେ ଜାଣିପାରୁଛି ଯେ ମୁଁ କେତେ ୱିକ୍, ଆଉ କେତେ ଦିନ ବଞ୍ଚିବି ମୁଁ ବି ନିଜେ ଜାଣିନି। ଆଉ ମାନେ ଭିତରୁ ପୁରା ୱିକ୍, ଖାଲି ଉପରେ ହସୁଛି, ଉପରେ ଏମିତି ଦେଖାଯାଉଛି, ଭିତରୁ ମୁଁ ପୁରା ୱିକ୍ ହେଇଯାଇଛି। ଦେଖାଯାଉ। ଆଉ ଏଇଟା ହେଉଛି ମୋ ଡାଏରୀ। ମୁଁ ଡାଏରୀରେ ସବୁଦିନ ଲେଖେ, ଯାହା ବି ଲେଖେ ମୁଁ ଡାଏରୀ ଲେଖେ। ତ କିଛି ଗୋଟେ ସାୟରୀ ଲେଖିଛି ମୁଁ, ସେଇଟା ମୁଁ ଇନଷ୍ଟାରେ ମୋର କହିବି ଯାହା ଲେଖିଛି। ମୁଁ ବେଳେବେଳେ ଲେଖେ ନିଜ ମନରୁ, ଆଉ କିଛିଟା ଦେଖିକି, ମାନେ କିଛି ଦେଖେ, କିଛି ସର୍ଚ୍ଚ କରେ, ସେଥିରୁ କିଛି ଲେଖେ। ତ ଦେଖିବା। 19 ମସିହାରେ ଗୋଟେ କପଡ଼ା କିଣିଥିଲି, ତାର ଦାମ ଥିଲା 1900 କେତେ ସମଥିଙ୍ଗ କେତେ ଥିଲା। ସେଇଟା ନରୁଲାରୁ ମୁଁ ଆଣିଥିଲି। ତ ସେ କପଡ଼ାର ମ୍ୟାଟେରିଆଲ୍ ଏଇ ଟାଇପ୍ର ଥିଲା। ଆଉ ସେ ଡ୍ରେସ୍ଟା ମୁଁ ଏତେ ମାତ୍ରାରେ ପିନ୍ଧିଥିଲି ଯେ ସେ ଡ୍ରେସ୍ଟା ମୋର ପୁରା କଲର୍ ଫେଡ଼େଇଛି। ତାକୁ ମୁଁ ଦେଖେଇବି, ଗୋଟେ ରଖିଛି ତାକୁ। ମୁଁ କେବେ କେବେ କୌଣସି ଡ୍ରେସ୍ ପିନ୍ଧା। ସେଇଟା ମୋର ଫାଷ୍ଟ ସମ୍ବଲପୁରୀ ଡ୍ରେସ୍ ଥିଲା, ଯେଉଁଟାକି ମୁଁ ମୋର ଇନକମ୍ରେ ମୁଁ ଆଣିଥିଲି, ମାନେ ଜବ୍ କରିକି ମୁଁ ମୋ ପଇସାରେ ଆଣିଥିଲି। ତାପରେ ତ ଘରେ ମମି ଦିଏ, ବାପା ଦିଅନ୍ତି, ସବୁ କରନ୍ତି। ତାପରେ ସେ ଡ୍ରେସ୍ଟା ମୋର କଲର୍ ଫେଡ଼ିଗଲା। ତ ତାର ପ୍ୟାଣ୍ଟ ଆଉ ଚୁନିରି ମୋର ଭଲ ଥିଲା, ସେଥିପାଇଁ ମୁଁ ଏଇଟା ଏକ୍ସଟ୍ରା କପଡ଼ା ଆଣିକି ଏଇଟା ବନେଇଛି। ତାର ନେକ୍ଟା ଏମିତି ଡିଜାଇନ୍ ବନେଇଛି। ଦେଖିବା ତାର ପିନ୍ଧିକି ଗୋଟେ ପିନ୍ଧିନି ମୁଁ ଏଇଟା ସଫା କରିକି, କାହିଁକିନା ମୁଁ କେବେ ଡ୍ରେସ୍ ଆଣିଲେ ମୁଁ ସେମିତି ପିନ୍ଧେନି, ତାକୁ ସଫା କରେ, ଦେନ୍ ତାକୁ ପିନ୍ଧେ। କେବଳ କୁମାର ପୂର୍ଣ୍ଣିମାଟା ଛାଡ଼ିଦେଲେ ବାକି ସବୁ ଡ୍ରେସ୍ ମୁଁ ସଫା କରିକି ପିନ୍ଧେ। ତ ଏ ବର୍ଷ ତ କୁମାର ପୂର୍ଣ୍ଣିମା ହେଇପାରିବନି, ଏ ବର୍ଷ କୌଣସି ପର୍ବପର୍ବାଣୀ ହେଇପାରିବନି, ତ ଦେଖିବା। ସେଥିପାଇଁ ମୁଁ ସଫା କରିଦେଇଛି। ଆଉ ତାର ହାତଟା ମୁଁ ଯେହେତୁ ଏମିତି କଟିଂ ବେକ ମୁଁ କରିପାରିବିନି, ଏଇଟା ମୁଁ ଷ୍ଟିଚିଂ କରିବା ପାଇଁ ଟେଲର ଦେଇଥିଲି। ତ ତାର ସେ ହାତଟାକୁ ଏମିତି ବନେଇଛନ୍ତି। ମୁଁ ବନେଇଲେ ଯେତେ ସର୍ଟକଟ୍ କପଡ଼ା ହେଲେ ବି ମୁଁ ତାକୁ ଜଏଣ୍ଟ କରି କରିଦିଏ, କିନ୍ତୁ ସିଏ ତାକୁ ଏମିତି ଷ୍ଟ୍ରାଇକ୍ ବାଲା, ମାନେ ଓଲଟା ବାଲା ଷ୍ଟ୍ରାଇକ୍ କରିଛନ୍ତି। ଦେଖନ୍ତୁ, ଏଟାର ଷ୍ଟ୍ରାଇକ୍ କେମିତି ପଡ଼ିଛି ଲଙ୍ଗରେ, ଆର ଷ୍ଟ୍ରାଇକ୍ ପଡ଼ିଛି ମାନେ ବୋଥ୍ ସାଇଡ଼୍ରେ ଏମିତି ଓସାର ବାଲା ପଡ଼ିଛି। ତ ଭଲ ଲାଗିବନି, କମ୍ଫର୍ଟେବଲ୍ ଲାଗିବନି ଡ୍ରେସ୍ଟା ପିନ୍ଧିବା ପାଇଁ, ତଥାପି ପିନ୍ଧିବି, କାହିଁକିନା ମୁଁ ଏଇଟା ବନେଇଛି, କିଣିକି ଆଣିଛି କପଡ଼ା ପଇସା ଖର୍ଚ୍ଚ କରିକି, ପୁଣି ବନେଇଛି ପଇସା ଖର୍ଚ୍ଚ କରିକି। ତ ଏଇ କେବଳ ଏଇ ନେକ୍ ପାଇଁକା ମୋତେ ଏଇଟା ଭଲ ଲାଗିଲା। ଏଇ ନେକ୍ ଡିଜାଇନଟା ଦେଖିକିରି ମୁଁ ତାଙ୍କୁ କହିଥିଲି ୟେଲୋର ଦେଇକି ପାଇପିନ୍ ଦେବ, ସେ କହିଲେ ଏଇଟା ବେଶୀ ଗର୍ଜସ୍ ଲାଗିବନି, ଏଇଟା ଗୋଟେ ୟୁନିକ୍ ଲୁକ୍ ଭଳିଆ ଦେଖାଯିବ ବୋଲି ସେ ବ୍ଲାକ୍ କଲର୍ ପାଇପିନ୍ ଦେଇଛନ୍ତି, କାହିଁକିନା ଆର ବ୍ଲାକ୍ ପ୍ୟାଣ୍ଟ ଆଉ ବ୍ଲାକ୍ ଚୁନିରେ ୟେଲୋ କମ୍ବିନେସନ୍ ଅଛି। ତ ଦେଖିବା କେମିତି ଦେଖାଯାଉଛି।
ଏବେ ଭାତ, ବୁଟ ଫଳ ତରକାରୀ, କଲରା ଆଳୁ ଭଜା, ଏଇଟା ହେଉଛି ଛତୁ ଖଟା, ଏଇଟା ହେଉଛି ତରକାରୀ, ଏଇଟା ହେଉଛି କଲରା ଆଳୁ ଭଜା। ଏଥିରେ ଆଜି ହେଇଥିଲା ଆମର କଡ଼ାଇ ମ୍ୟାଗି। କ୍ଷୀର ଗରମ ହେଇଛି, ରୁଟି ହେବ ବୋଲି ବଙ୍କା ତାୱା ବସିଛି। ମମି ଅଟା ଚକଟୁଛି, ବେଲଣା କାଟି ଧୁଆ ହେଇଛି, ସବୁଦିନ ଧୁଆ ବର୍ଷା ଦିନ। ହେଇଗଲା ଆମର ରାତିର ଡିନର।